ଜୟ ଜଗନ୍ନାଥ। ତ ଆଜି ଆମେ ଆସୁ ହାଡ଼ପାନ୍ ହର୍ସମା ରାସ୍ତା, ଯେନ୍ ରାସ୍ତା କି ବହୁତ ଦିନ ହେଲା ନି ବନବାର୍। କାଁ ହେଲା ଯେ ନି ବନବାର୍, ଆମେ ସିଧା ପଚାରମା ସେ ହାଡ଼ପାନ୍ ହର୍ସମାର ଯେନ୍ ଲୋକମାନେ ରହୁଛନ୍। ତ ଓନାଟା କେନା?
ରଞ୍ଜିତ ଟୋପୋ।
ଘର କେନେ?
ହାଣ୍ଡିପାନି।
ଆମେ ଆଇଲା ବେଳେ ଦେଖୁନ୍, ରାସ୍ତାଟା ବହୁତ ଖରାପ ଅଛି। ଏ ରାସ୍ତାଟା କାଁ ହେଲା ନି ବନବାର୍?
ନି ତ ହେବାର୍। ପ୍ରଶାସନକେ ଯେତ୍କି କହିଲେ ହେଲେ ନି ତିଆର୍ ନି କରବାର୍ଟା। ଫରେଷ୍ଟ ରୋଡ଼ କହିକରି ଛାଡ଼ି ଦଉଛନ୍। ଗତ ବର୍ଷ ଫେର୍ ଏନ୍ତା କୁହା ହେଇଥାଏ ପ୍ରଶାସନକେ, ହେଲେ ଫେର୍ ସେ ପ୍ରଶାସନ କିଛି ଆକ୍ସନ୍ ନି ନେବାର୍।
ଆକ୍ସନ୍ ନି ନେବାର୍। ଯଦି ଇଟା ଫରେଷ୍ଟ ରୋଡ଼ ବେଲେ ଆମର୍ ଇ ରୋଡ଼ ଛାଡ଼ିକି ଆମେ ଯାହିଁ ବି ଦେଖ୍ମା, ପିଚୁ ହେଇଯାଇଛେ। ହେଇଛେ କି ନି ହେଇ?
ହେଇଛି।
ଯେନେ କି ଲୋକମାନଙ୍କର ଯିବାର ଆସିବାର ସବୁଦିନ ବାଟ ଏଇଟା। ଚାଷୀ ହଉ କି ଆମର ସ୍କୁଲ ଛୁଆ ହଉ କି ଆମର ଆଶା ଅଙ୍ଗନବାଡ଼ି ଦିଦିମାନେ ହଉନ୍, ସମସ୍ତେ ପଟେ ଯିବା ଆସିବା କରୁଛନ୍ ତ?
କରୁଛନ୍। ସବୁ ସ୍କୁଲ ଛୁଆ ଯାଉଛନ୍। ବସ୍ ଯାଉଥିଲା, ବସ୍ ହେଲେ ଏବେ ବର୍ଷା ଯୋଗୁଁ ଯାଇ ନି ପାରବାର୍। କି ମେଡ଼ିକାଲ ଅଛେ ଗୁଣ୍ଡିଆଡ଼ିରେ, ମେଡ଼ିକାଲ ହେଲେ ଲୋକ ମାନେ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ।
ଇନେ ସିଧା କଥା କହିବି ଆମର ସରକାରକେ, ଯେନେ ଯେନ୍ତା ଆମର ରୋଡ଼ ମାନେ ଅଛେ ନା, ମେଡ଼ିକାଲ ନେବାଟା ବହୁତ ଅସୁବିଧା ହେଉଛି, ସ୍କୁଲ ଯିବାଟା ବହୁତ ଅସୁବିଧା ହେଉଛି। ଇ ରୋଡ଼ ମାନେ କେବେ ବନବା କି ଆମେ ଗରିବ ମାନେ ଖାଲି ନା ଗରିବ ହେଇକି ରହିମୁ ଆଉ ଆମେ ଖାଲି ଦୁଃଖ ସୁଖ ଭୋଗମୁ କେ? ଯଦି ଆମେ ଭାରତରେ ରହୁଛୁଁ, ସବକର୍ ସମାନ ଅଧିକାର ଅଛି, ରୋଡ଼ଟା ବନବାରଟା ଜରୁରୀ ହେ। ତ କାଁ ହେଲା ଯେ ରୋଡ଼ଟା ଆମର ନି ବନବାର୍? ତୁମେ କେତେ ଥର କହିଛ, କାହେ କାହେ କହିଛ?
ଆମେ ପ୍ରଶାସନକୁ ବିଡ଼ିଓକୁ ଜଣେଇଥିଲୁ।
ପ୍ରଶାସନ ପରେ କାହାକେ କହିଛ ତୁମେ? ଜଣେଇଥିଲ?
ଜଣେଇଥିଲୁ।
କିଛି ହେଲେ
କିଛି ଆକ୍ସନ୍ ନେଲେନି।
ତ ଆଜ୍ଞା, କେତେ ଦିନ ଆମକେ ଗରିବ ମାନକେ ଏନ୍ତା କାଦୁଅ ରାସ୍ତାରେ ଚାଲବାର୍ ଲାଗି ପଡ଼ବା? କେତେ ଦିନ ଆମକେ ଅସୁବିଧା ହେବା ଚାଲବାର୍ ବୁଲବାର୍ ଲାଗି? ଆଉ ଜଣେ ଆଜ୍ଞା, ତାଙ୍କେ ବୁଝମା ଆମେ। ତୁମ ଘରଟା କେନେ?
ଆମର୍ ଘରଟା ହାଣ୍ଡିପାନି।
ଇ ରାସ୍ତାଟା କେତେ ବର୍ଷ ହେଲା ଏନ୍ତା ଅଛି, ଆନି ବନବାର୍?
ଏଇଟା ହେଇଗଲା 3 ବରଷ ହେଇଗଲାନି।
ବେଶୀ ହେଇଥିବା।
ବେଶୀ ହେଇଥିବ 3 ବରଷ, କିନ୍ତୁ ମୁଇଁ କହୁଛି ବେଶୀ ହେଇଛେ, 3 ବରଷରୁ ବେଶୀ ହଉଛେ।
ଯେନ୍ ରାସ୍ତାରେ କି ଚାଲବାରଟା ବି ଅସୁବିଧା ହେଇଯାଉଛି।
ବହୁତ ଅସୁବିଧା ହଉଛେ, ଛୁଆ ପିଲା ଯିବାର, ସ୍କୁଲ ଯିବାର ଅସୁବିଧା ହଉଛେ, ଆଉ ଆମର ହସ୍ପିଟାଲ ଯିବାର ଲାଗି ବି ବହୁତ ଅସୁବିଧା ହଉଛେ।
ତ ଯେନ୍ ଆମେ ଅସୁବିଧା ମାନେ ସମ୍ମୁଖୀନ ହଉଛୁଁ, ଏଥି ଆମର ପହିଲା ଭୁଲ କାଣା ରହୁଛି କହିପାରବ କେ? ଆମର କାଁ ଭୁଲ ରହୁଛି?
ଆମର କିଛି ଭୁଲ ନିନ, ଖାଲି ଉପର ଅଥରିଟିର ଭୁଲ ଅଛି ନା। ଆମେ ତ କେତେ ଥର ତାହାକେ କହିକିନା ଜଣେଇଛୁଁ କି ରାସ୍ତା ଟିକେ କାଦ ହଉଛେ, ଯିବାର ଆସିବା ଅସୁବିଧା ହଉଛେ କହିକିନା କେତେ ଥର ଭିଡ଼ିଓ ଗୁଡ଼ାକ ବି ଖବର ଦେଇଛୁଁ କି ଜଣେଇଛୁଁ, କିନ୍ତୁ ସେଗୁଡ଼ା କିଛି ଆକ୍ସନ୍ ନେଇନାହିଁ।
ଆମର ଚାଷୀ ମୂଲିଆ ହେଲା ଏଇଟା ଗୋଟେ ଗାଁ ଆଏ କି ନୁହେଁ?
ଆଏ।
ଆମର ଚାଷବାସରେ ଆମେ ସବୁବେଳେ ନିର୍ଭର କରସୁଁ। ଆମ ଏଇଟା ଗରିବ ଅଞ୍ଚଳ, ତ ଆମେ କହିଲା ମାତ୍ରେ କେହି ନି ଶୁଣବାର୍। ଆମେ କାଁ ହେଲା ଯେ ପ୍ରୋଟେଷ୍ଟ ନି କରବାର୍? ନି କହିଲେ ଆମେ ବାରମ୍ବାର ଯିବା କଥା। ପଞ୍ଚାୟତ ନି ହେଲା ବ୍ଲକ ଯିମା, ବ୍ଲକ ନି ହେଲେ ଆମେ କଲେକ୍ଟର ନି ଯିମା, ଯିମା କି ନି ଯାଉଁ?
ଯିମା।
ତ ଆମେ ନି ଯିବାର୍।
ନି ଯିବାର ଆମେ।
ଯେହେତୁ ଆମେ ଗରିବ ମୂଲିଆ ଚାଷୀ ଖଟିଖିଆ ଲୋକ, ଆଏ କି ନୁହେଁ?
ହଁ। ହଁ।
ତ ଏଇଟା ପ୍ରଶାସନର ଏଇନା ଭୁଲ ସିଧା ଅଛି ଯେ ଆମର ଗରିବ ମାନକେ ସେ ଗରିବ ହିସାବରେ ନି ଦେଖବାର୍। ସେମାନେ ଭାବୁଛନ୍ତି ଏଇଟା କି ଆମେ ଗରିବ ମାନେ ଚାହିଁଲେ ବି କିଛି କରି ନି ପାରୁ, ଆଏ କି ନୁହେଁ?
ଆଏ, ସତେ।
ସତେ?
ହଁ।
ଆମେ ବାରମ୍ବାର ଲେଖିଲା ଦେଲେ ବି ଆମର କଥା କେହି ନି ଶୁଣବାର୍।
ନି ଶୁଣବାର୍।
ତ ଆଜ୍ଞା, ଆମର ଗରିବ ଅଞ୍ଚଳକେ ଘରକେ ଘର ଯେନ୍ ରୋଡ଼ କହିଥିଲେ ସେଟା କେବେ ଆସବା? ଆମ୍ବୁଲାନ୍ସ ଘରକେ ଘର ଯେନ୍ ପହଞ୍ଚିବା ସେଟା କେବେ ପହଞ୍ଚିବା? ଆପଣ ନିଜେ ଭାବୁନ୍, ଆଜି ଲେଖେ ଡେଟ୍ରେ ସ୍କୁଲ ଛୁଆ ମେଡ଼ିକାଲ ଯିବାର୍ ଲାଗି ରାସ୍ତା ଟିକେ ନିନ। ଯେନ୍ ରାସ୍ତାରେ ମେଡ଼ିକାଲ ଯଦି ଯାଉଛନ୍ ତ ଟାଇମ୍ ଟାଇମ୍ ପହଞ୍ଚି ନି ପାରୁ।
ନି ପାରୁ।
ନି ପାରୁ।
ନି ପାରୁ।
ବାଟେ ବି କିଛି ଅସୁବିଧା ହେଇପାରବା।
ହେଇପାରବା।
ତ ଆଉ ଜଣେ ଆଜ୍ଞା, ତାଙ୍କେ ପଚରାମା। ବିପଦ କହ, ତୁମେ ବି ହକ୍ ଲାଗେ କହିଲା ହବା। ଘର କେନେ?
ମୋର ହାଣ୍ଡିପାନି ପତ୍ରାପଡ଼ା।
ପତ୍ରାପଡ଼ା। ଇ ରୋଡ଼ଟା କାଁ ଲାଗି ନି ବନବାର୍?
ଏଇଟା ତ ହେଇଗଲା ଆଜ୍ଞା ବହୁତ ଦିନ। ଏଇଟା ସେ ହରସମରାନୁ ଏ ହାଣ୍ଡିପାନି ଛକ ଯାକର କେବେ ବି ଏଇଟା ରୋଡ଼ ରାସ୍ତା ଭଲ୍ କରି ନି ବନଲା। ସ୍କୁଲ ଯିବାର ଆସିବାର ଲାଗି ଛୁଆମାନକେ ବି ଅସୁବିଧା ହଉଛେ, ଆଉ ବାକି ଲୋକେ ବି ବଜାର ହାଟ ଯିବାର ଲାଗି ବି ବହୁତ ଅସୁବିଧା ହଉଛେ।
ଆମର ଭାରତ ଦେଶ ଟିକେ ମେଟ୍ରୋ ଟ୍ରେନ୍ ଚଲଲାନେ। ମେଟ୍ରୋ ଟ୍ରେନ୍ ଶୁଣିଛ ତ? ମେଟ୍ରୋ ଟ୍ରେନ୍ ଯେନ୍ଟା ମାନେ ଇମ୍ପ୍ରୁଭ୍ ହେଲା, ଯେନ୍ଟା ମାନେ ବେଟର୍ ବେଟର୍ ଇମ୍ପ୍ରୁଭ୍। କିନ୍ତୁ ଆମର ଗାଁ ଗହଳିତେ ରୋଡ଼ ନାଇଁ ହେବନେ। ବହୁତ ଦୁଃଖର କଥା। ମେଟ୍ରୋ ଟ୍ରେନ୍ ଚଲଲାନେ, ଚନ୍ଦ୍ରୟାନ ବି ଚନ୍ଦ୍ରକେ ଆମର ପୃଷ୍ଠକେ ପହଞ୍ଚିଲାନ, କିନ୍ତୁ ଆମର ଗାଁ ଗହଳି ଟିକେ ଆଜ ରୋଡ଼ ଟିକେ ଠିକ୍ ହେଇ ନାଇପାରେ। ଆମର ମୌଳିକ ଅଧିକାର ଆମକେ କେବେ ମିଲବା? ଯେହେତୁ ଆମେ ଭାରତୀୟବାସୀ ହଉଁ, ଆମର ମୌଳିକ ଅଧିକାର ମିଲବାର ଆମର ହକ୍ ଅଛି, ଆମର କହିବାର ହକ୍ ଅଛି, ଅଛି କି ନାଇଁ?
ଅଛି।
ତ ଆମର ହକ୍ ଲାଗି ଆମେ ଯଦି ନି ଲଢ଼ମା, ଆମେ ଯଦି ଚୁପ୍ ରହିଯିମା, ତ ଏନ୍ତା ଆମେ ଦବିକି ସବୁଦିନ ଲାଗି ରହିଯିମା, ଆଏ କି ନୁହେଁ?
ଆଏ।
ଆମର କାମ ଆମେ କରୁଛୁ, ଆମେ କହୁଛୁଁ, କିନ୍ତୁ ହେଲେ ବି ପ୍ରଶାସନ ନି ଶୁଣବାର୍।
ନି ଶୁଣବାର୍। ପଞ୍ଚାୟତରେ ବି ଲେଖିକିରି ଦେଇଥିଲୁ, ସେ ବିଡ଼ିଓ ଆସିଥିଲେ ହେବେଲେ ବି।
ତ ତାର କିଛି ଆକ୍ସନ୍ ନି ନେଲେ?
କିଛି ଆକ୍ସନ୍ ତ ନି ନେବାର୍।
ତ ଆମେ ସବୁଦିନ ଏନ୍ତା ଅସୁବିଧାର ସମ୍ମୁଖୀନ ହେମା କେଁ କି ରୋଡ଼ଟା ବନବା କଥା?
ରୋଡ଼ଟା ବନବାର୍ କଥା।
ଦେଶ ବହୁତ ଆଗକେ ଗଲାନେ, ଇନ 4G ସାଙ୍ଗେ 5G ବି ଗଲାନ।
ଚନ୍ଦ୍ରୟାନ ବି ଚନ୍ଦ୍ରପୃଷ୍ଠକେ ପହଞ୍ଚିଲାନ, ମେଟ୍ରୋ ଟ୍ରେନ୍ ବି ଚାଲଲାନେ, କିନ୍ତୁ ଆମର ଗ୍ରାମାଞ୍ଚଳକେ କାଁ ହେଲା ଯେ ରୋଡ଼ ନି ଆସେ? କାଁ ହେଲା ଯେ ଆମେ ମେଡ଼ିକାଲ ଯିବାର୍ ଲାଗି ଅସୁବିଧାର ସମ୍ମୁଖୀନ ହେଉଛୁଁ? ଆମର ଛୁଆମାନେ କାଁ ହେଲା ଯେ ଇ ବାଟେ ଚାଲି ଚାଲି ଯିବେ ଆଉ ଯେନ୍ତିକି ବହୁତ ଅସୁବିଧାର ସମ୍ମୁଖୀନ ହେବେ? ଇଟା ସରକାରକେ ଆମର ଜଣାବା ଜରୁରୀ ହେ ଯେ ହାଡ଼ପାଏନ୍ନୁ ହରସମରା ରୋଡ଼ଟା ଯେତ୍କି ଜଲ୍ଦି ହେଇପାରବା ବନିଯାଉ, ଯେନ୍ତା ସେ। ଆଉ ଯଦି ଭାବୁଛନ୍ ଏଟା ଫରେଷ୍ଟ ରୋଡ଼ ହେ ବେଲେ ସିଧା କଥା କହେବି, ବାହାରର ସବୁଆଡ଼େ ରାସ୍ତା ବନିଗଲାନ।
ବନିଗଲାନେ।
ବନିଗଲାନ?
ହଁ।
ଆଉ କେନ୍ସି ଚୋର୍ ଆମର ଗଛ ଚୋରେଇକି ବସ୍ତି ଆଡ଼େ ନି ଯାଏ, ଯିବା କେଁ? ତ ଯଦି ବାହାରେ ସବୁ ଜଙ୍ଗଲରେ ରାସ୍ତା ବନିଗଲାନ, ତ ଆମର କାଁ ହେଲା ଯେ ବସ୍ତି ଆଣି ବନବାର୍? ତ ଆମର ସରକାରକେ ଆମର ଏତ୍କି ଜଣାବାର ଜରୁରୀ ହେ ଯେ ଯେତ୍କି ଜଲ୍ଦି ହେଇପାରବା ଆମର ହାଡ଼ପାଏନ୍ ଛକ୍ ଟୁ ହରସମରା ରୋଡ଼ଟା ବନେଇଯାଉ, ଯେନ୍ତିକି ଆମର ଅଙ୍ଗନବାଡ଼ି କର୍ମୀ, ଆମର ସ୍କୁଲ ଛୁଆ, ଆମର ଯେନ୍ ଯାଉଛନ୍ ମେଡ଼ିକାଲ ସୁବିଧା, ସେମାନଙ୍କର ସୁବିଧା ହେଇପାରବା, ପ୍ଲସ୍ ଯେନ୍ ଚାଷୀମାନେ ଚାଷ କରିକି ଇନେ ବଜାର ଯାଉଛନ୍, ସେମାନେ ସୁବିଧା ହେଇପାରବା। ତ ବା ତୁମର ନାଁଟା କାଣା?
ଗନ୍ଦର ଲାକରା।
ଘର କେନେ?
ହାଡ଼ପାଏନ୍ ପତ୍ରପଡ଼ା।
ଇ ରୋଡ଼ଟା କେବୁ ଏନ୍ତା ଅଛି, ମାଟି ରାସ୍ତାଟା କେବୁ ଏନ୍ତା ଅଛି?
ମାଟି ରାସ୍ତା ତ ଖୁବ୍ ବରଷ ହେଲାନ, ଆମେ ଏଇ ରୋଡ଼ ବନଲା ହେ ବନୁନେ ଏନ୍ତା ଅଛେ ଯେ ଅଛେ ନେ।
ବୋଲେ ଏଇଟା ବନବା କଥା କି ନି ବନବା କଥା?
ବନବାର କଥା ଏଇଟା ତ।
ବୋଲେ କାଁ ଲାଗି ନି ବନବାର?
ନି ବନବାର ଲାଗି ତ ଗାଡ଼ି ମଟର ସବୁ ତ ଅସୁବିଧା ହଉଛେ ଆମକେ ଯିବାର ଆସିବାର ଲାଗି।
ତ କାକେ କହିଥିଲ?
କାହାକେ ଆମେ ତ କାହାକେ ନି କହି କହବାରଟା।
ପଞ୍ଚାୟତ, ବ୍ଲକ, କାକେ ନି କହି?
କହିଥିଲୁ, ଥର କହିଛୁ ଆମେ।
କିନ୍ତୁ ନି ବନବାର।
ନି ବନବାର।
ଇନେ କାହାର ଭୁଲ ଅଛେ?
ହେଁ?
ଇନେ କାହାର ଭୁଲ ଅଛେ? ଆମର ଭୁଲ ଅଛେ, ସରକାର ଭୁଲ ଅଛେ?
ସରକାର ଭୁଲ ହେ, ଏଇଟା ଆମର କେନ୍ ଭୁଲ ଥିବ? ଆମେ ତ କହି କହି ହଁ।
ସରକାରର ଭୁଲ ଅଛେ ପୁରା ଏଇଟା ନେ। ଗରିବକେ ସେମାନେ ଗରିବ ହିସାବରେ ଦେଖୁଛନ୍।
ଗରିବ ହିସାବରେ ଦେଖୁଛନ୍।
ଧନୀ ଧନୀ ହଉଛେ, ଆଉ ଗରିବ ଗରିବ ହଉଛେ।
ଧନୀ ହଉଛେ। ଗରିବ ଗରିବ ହଉଛେ।
ହେ କି ନି?
ହଁ।
ଆମର ହକ୍ କେ ଆମକେ ନି ମିଲବାର।
ଆମର ହକ୍ ତ ଆମକେ ନି, ଟୋଟାଲି ନି ମିଲବାର।
ନି ମିଲବାର। ଆମର ମୌଳିକ ଅଧିକାର କାଣା? ଆମର ଭାରତ ଯେନ୍ ଅଛେ ମୌଳିକ ଅଧିକାର କାଣା ଜାଣିଛ?
ମୌଳିକଟା ତ ନାଇଁ ଜାନି ଆଜ୍ଞା ମୁଇଁ।
ଆମର ଭାରତର ଯେତ୍କି ଧନୀ ଗରିବ ଅଛନ୍, ସବେ ସମାନ ଆଉ।
ସମାନ ତ ନିନ କେହି।
ସମାନ ଆଉ।
ସମାନ ବନେଇ
ଅଧିକାର ସମାନ ହକ୍ ଅଛେ ଆମର। ଯେତ୍କି ତାଙ୍କର ହକ୍ ଅଛେ, ଆମର ହେତ୍କି ଆମର ବି ହକ୍ ଅଛେ।
ହକ୍ ତ ଅଛେ ଯେ, କିନ୍ତୁ ଆମର ତ କିଛି ନାଇଁ ହେବାର ନା।
ଆମର କାଏଁ ନି ହେବାର? କାଏଁ ଆମେ ଗରିବ ହଉ ନା।
ଗରିବ ଅବସ୍ଥା।
ଆମକେ କେହି ନି ମାନବାର। ସିଧା କଥା।
ହଁ।
ଆମ କଥା କେହି ନି ଶୁନବାର।
କିଏ ଶୁନବା ନି? ଆମକେ କହିଲେ ବି କିଛି କହି ନି ପାରୁ।
ଆମେ କିଛି କରି ନି ପାରୁ।
ଗରିବ ଅବସ୍ଥା ଅଛୁ ହେଲେ କାଣା ହେବା ଏଟା?
ଭାରତ ଥି 80 କରୋଡ଼ ଗରିବ ଅଛନ୍।
କେତେ?
80 କରୋଡ଼।
କେତେ କରୋଡ଼?
ଆଉ 60 କରୋଡ଼ ଧନୀ ଅଛନ୍। ତାର ମାନେ ଏଇଟା କି ଗରିବ ମାନେ ବେଶୀ ଅଛନ୍। ଏଇଟା ଆମର ଦେଶ ହେ।
ଗରିବ ମାନେ ବେଶୀ ଅଛନ୍, ଧନୀ ବେଶୀ ଅଛନ୍, ହେଥି ତ କାଣା ଅଛେ ହେଥି?
ଗରିବ ମାନଙ୍କର ଦେଶ ହେ, କିନ୍ତୁ ଗରିବ ମାନଙ୍କର ସୁବିଧା ହେଇ ନି ପାରବାର।
ସୁବିଧା କେନେ ହଉଛେ? ହଉ କାହିଁ ହେବା, ନି ତ ହେବା ଟୋଟାଲି।
ସରକାରକେ କାଣା କହବ ତୁମେ ଭିଡ଼ିଓ ମାଧ୍ୟମରେ?
ହେଁ?
ଆମର ଯେନ୍ ସରକାର ଅଛନ୍, ତାଙ୍କେ କାଣା କହବ ଆମର ଭିଡ଼ିଓ ମାଧ୍ୟମରେ?
ସରକାରକେ କାଣା କହମା ଆମେ?
ରୋଡ଼ଟା ବନୁ।
ରୋଡ଼ଟା ବନୁ ଆଉର୍ ଆମର ସୁବିଧାଟା ହେଉ, ଆଉ କାଣା?
ତାଇ କି ନି?
ଆଉ?
ଗରିବକେ ଗରିବ ଦେଖା ନାଇଁ ଯାଉ, ଯେହେତୁ ଏଇ ଦେଶଟା ଆମର ଗରିବ ମାନଙ୍କର, ଯେତ୍କି ଜଲ୍ଦି ହେଇପାରବା ଆମର ହାଡ଼ପାଏନ୍ ହରସମରା ରୋଡ଼ଟା ବନିଯାଉ। ଏଇଟା ଆମର ଗୁହାରି ବି ହେ, ଆଉ ଏଇଟା ଆମର ହକ୍ ବି ହେ।
ହଁ।
ତୁମେ ଯେତ୍କି ବି ଲୋକ୍ ଭେକାଉଛ, ତାଙ୍କେ ଟିକେ ଅସୁବିଧା ଜନନ୍ତ, ଆଉ ତୁମେ ପ୍ରୋଟେଷ୍ଟଟା କରନ୍ତ, ଯେହେତୁ ରୋଡ଼ଟା ନି ବନବାର ମାନେ ଆମର କିଛି ଭୁଲ ରହୁଛେ, ଆମେ କହି ଦଉଛୁ, ଲେଖି ଦଉଛୁ, କିନ୍ତୁ କିଛି ଆକ୍ସନ୍ ନି ନେବାର୍। ଆମକେ ସବୁ ଜାଗାକେ ଯାଇକି ଲାଗ୍ବା, ଆମକେ ହକ୍ ଲାଗି ଲଢ଼ି ଲାଗ୍ବା କି ନି ଲାଗେ?
ଲାଗ୍ବା।
ତ ଆମେ ଯଦି ଏନ୍ତା ଖାଲି କହିଦେମା, ଚୁପ୍ ରହିଯିମା, ତ କେବେ ନି ବନେ।
ବହୁତ ଥର ଲେଖିକରି ଦିଆ ହେଇଛେ ପଞ୍ଚାୟତରେ ବି, ଗ୍ରାମ ସଭାରେ ବି ପାସ୍ କରାହେଇଛେ, ବାକି ରୋଡ଼ଟା ନି ହେଇପାରବାର୍।
ତ ଏଇନେ ପ୍ରଶାସନର ସିଧା କଥା କହି ଭୁଲ ଅଛେ। ଆମର ଯଦି ଗ୍ରାମସଭା ଲେଖା ହେଇଛେ, ତ ସେଟା କାମ କାହିଁ କରା ନି ହେବାର୍? ଆମର କ୍ୱେଶ୍ଚନ୍ ସିଧା ସେ ପଞ୍ଚାୟତବାସୀକେ ବି ହେ, ଯେ ଆମର ହକ୍ ଲାଗି ଆମେ ଲଢ଼ିଛୁଁ, କିନ୍ତୁ ଆମର କାମ ହେଇ ନି ପାରବାର୍। ତ ପ୍ରଶାସନକେ ଆମର ଗୁହାରି ହେ, ଆଉ ଆମର ହକ୍ ବି ହେ ଯେ ଆମର ହକ୍ ଲାଗି ଆମେ ଲଢ଼ମୁ, ଆମେ କହେମୁ ବି। ଇଟା ଆଜି ମୁଇଁ କହୁଛେଁ, କାଲି ଆଉ ଜଣେ କହେବେ, ଏନ୍ତା ଆଉ ସବୁ ୟୁଥ୍ ମାନକେ ମୋର୍ ରିକ୍ୱେଷ୍ଟ ହେ ଯେ ମୋର୍ ସାଙ୍ଗେ ଜୁଡ଼ୁନ୍, ଆଉ ଆମର୍ ଏରିଆର ରୋଡ଼ ଘାଟ, ପାଏନ୍ ପବନ, ମେଡ଼ିକାଲ, ସ୍କୁଲ ଯେତ୍କି ହେଇପାରବା ଆମେ ଆମର୍ ହକ୍ ଲାଗି ଲଢ଼ମା, ଆଉ ଆମର୍ ଯେନ୍ ଗରିବ ଏରିଆକେ ଟିକେ ଉନ୍ନତ ମାନ ବନାମା। ଏତ୍କି କହିଗଲା ଆଜି ମୋର୍ ଭିଡ଼ିଓ ରଖୁଛେଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।